ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା NRLM ଅଣ୍ଡରରେ କାମ କରୁଥିବା କମ୍ୟୁନିଟି କ୍ୟାଡର୍ସ ଯଥା MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ବା ବିସି ସଖୀ, ଉଦ୍ୟୋଗ ମିତ୍ର କିଏ ହଉ କି FLCRP, ଏସବୁ ଯେଉଁ କ୍ୟାଡ଼ର ଅଛନ୍ତି, ସେ କ୍ୟାଡ଼ର ଗୁଡ଼ାକ ଏଣ୍ଟ୍ରି କରିବାର କୌଣସି ପ୍ରୋଭିଜନ୍ ଲୋକସ୍ ଆପ୍ରେ ଅଛି କି ନାହିଁ? ଯଦି ଅଛି ତ ଆମେ କେଉଁଠୁ ଏଣ୍ଟ୍ରି କରିବା, କେଉଁଠି ଏଣ୍ଟ୍ରି କରିବା ଆଉ କେମିତି ଏଣ୍ଟ୍ରି କରିବା, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ ଏଣ୍ଟ୍ରି କଲା ଟାଇମ୍ରେ। ଲୋକସ୍ ଆପ୍ରେ ସେମିତି କିଛି ବେସିକ୍ ପ୍ରୋଭିଜନ୍ ନାହିଁ ସ୍ପେସିଆଲି କ୍ୟାଡ଼ରମାନଙ୍କର ଏଣ୍ଟ୍ରି କରିବା ପାଇଁ। ଯେହେତୁ ପ୍ରତି କ୍ୟାଡ଼ର କୌଣସି ନା କୌଣସି SHGର ମେମ୍ବର ହେଇଥିବେ, ତ ଯେତେବେଳେ ଆମେ ମେମ୍ବର ଡିଟେଲ୍ସଟା ଏଣ୍ଟ୍ରି କରୁଛେ, ସେଇ ଟାଇମ୍ରେ ହିଁ ଆମେ କ୍ୟାଡ଼ରର ଏଣ୍ଟ୍ରି କରିପାରିବା। ସେଇଠି ଗୋଟିଏ ପ୍ରୋଭିଜନ୍ ଅଛି, ଗୋଟେ ଟ୍ୟାବ୍ ଦେଇଛି କ୍ୟାଡ଼ରର ଡିଟେଲ୍ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆପ୍ରେ ଆମେ କେମିତି ତାର ଡିଟେଲ୍ସଟା ଏଣ୍ଟ୍ରି କରିପାରିବା। ତ ଲୋକସ୍ ଆପ୍ରେ ଆମେ ଯେତେବେଳେ ଗୋଟେ ମେମ୍ବର ବେସିକ୍ ଡିଟେଲ୍ସକୁ ଏଣ୍ଟ୍ରି କରିବାକୁ ଯାଉଛେ, ଆପଣମାନେ ଜାଣିଥିବେ ଏଠି ଆମେ 8ଟା ଆଇକନ୍ ଏଣ୍ଟ୍ରି କରିବାକୁ ପଡ଼ୁଛି, ୱାନ୍ ବାଇ ୱାନ୍ ଏଣ୍ଟ୍ରି କରିବାକୁ ପଡ଼ୁଛି। ତ ଏଇ 8ଟା ଆଇକନ୍ ଭିତରୁ ଗୋଟିଏ ଆଇକନ୍ ଅଛି, ଏଇ ଆଇକନ୍ଟା, ଯେଉଁଠି ଆମେ କ୍ୟାଡ଼ରର ଏଣ୍ଟ୍ରି କରିପାରିବା। ଆମେ ଯେତେବେଳେ ଗୋଟିଏ SHG entry କରୁଛୁ, ଯେଉଁ SHGରେ ଜଣେ କ୍ୟାଡ଼ର ଅଛନ୍ତି, ତ ସେ କ୍ୟାଡ଼ରକୁ ଆମେ ଏଇ ଜାଗାରେ ଏଣ୍ଟ୍ରି କରିପାରିବା। ତ ଏଣ୍ଟ୍ରି କରିବା ପାଇଁ ଆମକୁ କ'ଣ ସବୁ ଦରକାର ଦେଖିବା। ଫାର୍ଷ୍ଟ ଆମେ ବେସିକ୍ ଡିଟେଲ୍ ଏଣ୍ଟ୍ରି କରିସାରିଲା ପରେ one by one contact, address, bank details, Aadhaar card ବା KYC entry କରିସାରିଲା ପରେ ଆମକୁ ଏଇ ଟ୍ୟାବ୍କୁ ଯିବାକୁ ପଡ଼ିବ। ଏଇ ଟ୍ୟାବ୍ରେ ଆମକୁ ଏଇ ଯେଉଁ ତଳେ ପ୍ଲସ୍ ବଟନ୍ଟା ଅଛି, ପ୍ଲସ୍ ବଟନ୍କୁ କ୍ଲିକ୍ କରିକି ଆମେ ନୂଆ କ୍ୟାଡ଼ର ଏଣ୍ଟ୍ରି କରିପାରିବା। ତ କ୍ୟାଡ଼ର ଏଣ୍ଟ୍ରି କରିବାକୁ ଫାର୍ଷ୍ଟ ଆମକୁ କ୍ୟାଟେଗୋରୀ ଦେଉଛି, ତାପରେ ରୋଲ୍, ଜଏନିଂ ଡେଟ୍ ଆଉ ଲିଭିଂ ଡେଟ୍, ଏ ଚାରିଟା ଜିନିଷ ଦେଉଛି ଯେଉଁଟାକୁ ଆମକୁ କ୍ୟାଡ଼ରରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଠି ରୋଲ୍ରେ କ'ଣ ଅଛି, କ୍ୟାଟେଗୋରୀରେ କ'ଣ ଅଛି? ଯେଉଁ ଆମର ଯାହା ବି କ୍ୟାଡ଼ର ଅଛନ୍ତି, ତାଙ୍କୁ ସେ ଡିଫରେଣ୍ଟ କ୍ୟାଟାଗୋରୀରେ ଡିଭାଇଡ଼ କରିଛି, ଯେମିତି ଫାଇନାନ୍ସିଆଲ ଇନକ୍ଲୁଜନ୍, IB ବା institution building, livelihood non farm, livelihood farm, ତାପରେ professional in BLF, CLF, PG, PE, VO ଏସବୁ ଅଛି। ତା ତଳେ ଦୁଇଟା ଅଛି, SISD gender, ଯେଉଁଠି ଜେଣ୍ଡର କାମ ହେଉଛି, ଆଉ FNHW, ଯେଉଁଠି ଏ ଦୁଇଟା କାମ ଯେଉଁ ବ୍ଲକରେ ବା ଯେଉଁ ଡିଷ୍ଟ୍ରିକ୍ଟରେ ହେଉଛି, ସେ ଡିଷ୍ଟ୍ରିକ୍ଟରେ କିଛି ଯଦି କ୍ୟାଡ଼ର ଅଛନ୍ତି, ସେ ସମସ୍ତଙ୍କୁ ବି ଆମେ ଏଣ୍ଟ୍ରି କରିପାରିବା। ତ ମେନଲି ଆମର ଫାଇନାନ୍ସିଆଲ ଇନକ୍ଲୁଜନରେ କିଛି କ୍ୟାଡ଼ର ଅଛନ୍ତି, IB ଅଣ୍ଡରରେ କିଛି କ୍ୟାଡ଼ର ଅଛନ୍ତି, ଲାଇଭଲିହୁଡ଼ ଫାର୍ମରେ ଅଛନ୍ତି, ଆଉ ଯେଉଁଠି କିଛି ସ୍ପେଶିଆଲ ପ୍ରୋଗ୍ରାମ୍ ଚାଲିଛି ଜେଣ୍ଡରର, ତ ସେଇଠି ବି କିଛି କ୍ୟାଡ଼ର ଅଛନ୍ତି। ତ ଏଇ ଯେଉଁ କ୍ୟାଡ଼ର ଅଛନ୍ତି, ଏଇ କ୍ୟାଡ଼ର ଆମେ ଯେଉଁ କ୍ୟାଡ଼ର ଗୁଡ଼ାକ ଅଛନ୍ତି, ବ୍ଲକରେ କାମ କରୁଛନ୍ତି, ପଞ୍ଚାୟତରେ କାମ କରୁଛନ୍ତି, ସେ କ୍ୟାଡ଼ର ଗୁଡ଼ାକକୁ ସ୍ପେସିଫିକ୍ ଏଇସବୁ କ୍ୟାଟାଗୋରୀରେ ଡିଭାଇଡ଼ କରିଛି। ତ ଆମେ ୱାନ୍ ବାଇ ୱାନ୍ ଦେଖିବା କେଉଁ କ୍ୟାଟେଗୋରୀରେ କେଉଁ ପ୍ରକାର କ୍ୟାଡ଼ର ଯାଉଛନ୍ତି। ଯେତେବେଳେ ଆମେ ଫାର୍ଷ୍ଟ ଫାଇନାନ୍ସିଆଲ ଇନକ୍ଲୁଜନ୍ କଥା ଚିନ୍ତା କରୁଛେ, ଫାଇନାନ୍ସିଆଲ ଇନକ୍ଲୁଜନରେ ଦେଖିବା ଆମର ଚାରିଟି କ୍ୟାଡ଼ରକୁ ନେଇଛି। ବ୍ୟାଙ୍କ ସଖୀ, ଯେଉଁଟାକୁ ଆମେ ବ୍ୟାଙ୍କ ମିତ୍ର କହୁଛୁ, BC ସଖୀ, ତାପରେ FLCRP, financial literacy CRP ଆଉ ବୀମା ସଖୀ। ଏ ଚାରିଟା କ୍ୟାଟାଗୋରୀକୁ ଏଠି ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଣ୍ଡର ନେଇଛି। ତ ଓଡ଼ିଶା କ୍ଷେତ୍ରରେ ଦେଖିବା, ଆମର ବ୍ୟାଙ୍କ ସଖୀ ଜାଗାରେ ଆମେ ବ୍ୟାଙ୍କ ମିତ୍ରକୁ ଏଠି ଏଣ୍ଟ୍ରି କରିପାରିବା, BC ସଖୀକୁ ଏଣ୍ଟ୍ରି କରିପାରିବା। ଆଉ FLCRP, ଓଡ଼ିଶାରେ ମେନଲି FLCRP MBK ମାନେ ସେ କାମଟା କରୁଛନ୍ତି, ତ ଆମେ ଏଠି MBKକୁ FLCRP ଅଣ୍ଡରରେ ଏଣ୍ଟ୍ରି କରିପାରିବା। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୟାଟେଗୋରୀ IB। IB ଅଣ୍ଡରରେ ମେନଲି ମୁଁ ସ୍ପେସିଫିକାଲି ଓଡ଼ିଶା କ୍ଷେତ୍ର ପାଇଁ କହୁଛି, ଯେଉଁଟାକି ମାଷ୍ଟର ବୁକ୍ କିପର MBK ଆମେ ନେଇପାରିବା। MBK ମାନଙ୍କୁ ଏଇ IBର ଏଇ ଅଣ୍ଡର ନେଇପାରିବା, ଆଉ CRP ମାନଙ୍କୁ VO book keeper ବା ଆକାଉଣ୍ଟାଣ୍ଟ ହିସାବରେ ଆମେ ଏଠି ନେଇପାରିବା। ଆଉ ଯେଉଁଟା ଏକ୍ସଟର୍ନାଲ୍ CRP ଅଛନ୍ତି, ଏଇଟା ଏକ୍ସଟର୍ନାଲ୍ CRP, eCRP ଦେଉଛି ବୋଧେ। ଏଇଟା ଇଣ୍ଟରନେଟ୍ ଯେଉଁମାନେ ୟୁଜ୍ କରୁଛନ୍ତି, eBK, ଯେଉଁଟା ଲେକସ୍ରେ ଯେମିତି ଆମେ ଏଣ୍ଟ୍ରି କରୁଛୁ, ସେମାନଙ୍କୁ ଇ ବିକେ ବି କୁହାହେଉଛି ବା ଟ୍ୟାପ୍ ଦିଦି କୁହାହେଉଛି। ତ ଆମେ CRP ମାନଙ୍କୁ ଆମେ ଏଠି ଭିଓ ବୁକ୍ କିପରରେ ଏଣ୍ଟ୍ରି କରିବା ଆଉ MBKକୁ ମାଷ୍ଟର ବୁକ୍ କିପରରେ ଏଣ୍ଟ୍ରି କରିପାରିବା। ଆଉ ନେକ୍ସଟ କାଟାଗୋରୀ ଦେଖିବା ଆମର ଲାଇଭଲିହୁଡ଼୍ସ ନନ୍ ଫାର୍ମ। ଲାଇଭଲିହୁଡ଼୍ସ ଫାର୍ମ ନନ୍ ଫାର୍ମରେ ଯେଉଁଠି ନନ୍ ଫାର୍ମର ସ୍ପେସିଫିକ୍ କିଛି ପ୍ରୋଗ୍ରାମ୍ ଚାଲିଛି, ଯେମିତି SVEP, ସେଇଠି ECRP ଅଛନ୍ତି। ତ ସେଠି ଆମେ ECRPଙ୍କୁ ଲାଇଭଲିହୁଡ଼ ନନ୍ ଫାର୍ମର ଏଣ୍ଟରପ୍ରାଇଜ୍ ପ୍ରମୋସନରେ ଏଣ୍ଟ୍ରି କରିପାରିବା। ସେମିତି ଲାଇଭଲିହୁଡ଼ ଫାର୍ମରେ ଦେଖିବା। ଲାଇଭଲିହୁଡ଼ ଫାର୍ମରେ ଆମର କୃଷି ମିତ୍ର, ମତ୍ସ୍ୟ ମିତ୍ର, ପଶୁ ମିତ୍ର, ଉଦ୍ୟୋଗ ମିତ୍ର ଓ ବନସଖୀ, ଏଇ ପାଞ୍ଚଟା କ୍ୟାଟାଗୋରୀ ଅଛନ୍ତି। ତ କୃଷି ମିତ୍ର, ପ୍ରାଣୀ ମିତ୍ର, ପଶୁ ମିତ୍ର ଯାହା ବି ଅଛନ୍ତି ବା ଉଦ୍ୟୋଗ ମିତ୍ର ଅଛନ୍ତି, ଉଦ୍ୟୋଗ ମିତ୍ର ମେନଲି PGରେ ଥାନ୍ତି। ତ ଲାଇଭଲିହୁଡ଼୍ ଫାର୍ମ ଅଣ୍ଡରରେ ଆମେ ଏଇମାନଙ୍କୁ ଏଣ୍ଟ୍ରି କରିପାରିବା। Next category, professional in BLF, CLF, PG, PE, VO। ଏଇଟା ଆମର ମ୍ୟାକ୍ସିମମ୍ ଜାଗାରେ ନାହାନ୍ତି। ତ ଯେଉଁଠି ଜେଣ୍ଡରର ପ୍ରୋଗ୍ରାମ୍ ଚାଲିଛି, ଆମେ ଜେଣ୍ଡର CRP, ଆମର ଯେଉଁ CRP ମାନେ ଅଛନ୍ତି, ସେମାନେ ଜେଣ୍ଡରର କାମ କରୁଛନ୍ତି, ତ ତାଙ୍କୁ ଏଡ଼ିସନାଲ୍ ରୋଲ୍ ଦିଆଯାଇଛି। ତ ଆମେ ଏଠି ଜେଣ୍ଡର CRPରେ ଏଣ୍ଟ୍ରି କରିପାରିବା। କିମ୍ବା ଆମର ଯେଉଁ FNHW ଅଛି, ସେଠି ବି ଆମର ନର୍ମାଲ୍ CRP ମାନେ ସେଟା ବି ଏଣ୍ଟ୍ରି କରୁଛୁ, ଏଡ଼ିସନାଲ୍ ରୋଲ୍ ଦିଆହେଇଛି, ତାକୁ ଆମେ ମଧ୍ୟ ଏଣ୍ଟ୍ରି କରିପାରିବା। ତ ଫାଷ୍ଟ ଆମେ ଦେଖିନେବା, ଜଣେ ଗୋଟେ MBK ହିସାବରେ ଆମେ ଏଣ୍ଟ୍ରି କରିବା। ଆମର IBରେ ଆମେ ମାଷ୍ଟର ବୁକ୍ କିପରକୁ ନେବା MBKକୁ। ତାର ଗୋଟେ ଯେଉଁ ଦିନ ସେ ଜଏନିଂ କରିଥିବେ, ସେଇ ଡେଟ୍ଟା ନେବା। ସେଇ ଡେଟ୍ଟା ନେଇକି ଆମେ ଏଠି ସେଭ୍ କରିବା। ତ ଏଇ MBK ଯେହେତୁ ଆଉ ଗୋଟେ ବି ରୋଲ୍ କରୁଛନ୍ତି, ଯେଉଁଟାକି FLCRPର କାମ କରୁଛନ୍ତି, ତ ଆମେ ତାକୁ ଆଉ ଗୋଟେ ଏଡ଼ିସନାଲ୍ ରୋଲ୍ ବି ଦେଇପାରିବା। ଯେମିତିକି ଆମେ ଏଠି ଫାଇନାନ୍ସିଆଲ୍ ଇନକ୍ଲୁଜନ୍ ଅଣ୍ଡରରେ ଫାଇନାନ୍ସିଆଲ୍ ଲିଟରେସି CRP ହିସାବରେ, ସେ ଫାଇନାନ୍ସିଆଲ୍ ଲିଟରେସି CRP ହିସାବରେ ଯେବେ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, ସେଇ ଦିନଠୁ ଆମେ ତାଙ୍କୁ ଦେବା ଏଠି। ତ ଗୋଟିଏ ମେମ୍ବର ଯେହେତୁ ଦୁଇଟା କେଡ଼ରରେ କାମ କରୁଛନ୍ତି, ଦୁଇଟା କେଡ଼ର ହିସାବରେ, ତ ଆମେ ଏଠି ଦୁଇଟା ରୋଲ୍ ବି ଦେଇପାରିବା। ଗୋଟିଏ ହେଲା ଆମର IB ଅଣ୍ଡରରେ ଦେଲା ମାଷ୍ଟର ବୁକ୍ କିପର, ଆଉ ଗୋଟେ ଫାଇନାନ୍ସିଆଲ୍ ଲିଟରେସି ଅଣ୍ଡରରେ ଦେଲା ଆମର FLCRP। ଠିକ୍ ସେମିତି ଏଟା ଯଦି ଭୁଲ ହେଇଗଲା, ଆମେ ଏଠି ଡିଲିଟ୍ ବି କରିପାରିବା। ମନେ କରନ୍ତୁ ଆମେ ଏଠି ଗୋଟେ CRPର ଏଣ୍ଟ୍ରି କରୁଛେ। CRPର ଏଣ୍ଟ୍ରି କରିବାକୁ ହେଲେ ଆମେ ଫାଷ୍ଟ ଆମେ IBରେ ଦେଲା ଆମେ ଭିଓ ବୁକ୍ କିପର ବା ଆକାଉଣ୍ଟାଣ୍ଟ, ତାର ଜଏନିଂ ଡେଟ୍ଟା ଏଣ୍ଟ୍ରି କରିଦେବା। ସେଭ୍ କଲେ ଆଉ ସେଇ ସେମ୍ GPରେ କ'ଣ ହେଉଛି ଆମର ଯେଉଁମାନେ ଯେଉଁ GPରେ ମେନଲି ଆମର ଜେଣ୍ଡରର କାମ ଚାଲୁଛି କି, ତ ସେମାନଙ୍କୁ ଏଡ଼ିସନାଲ୍ ରୋଲ୍ ଦିଆହେଉଛି ଜେଣ୍ଡର CRP ହିସାବରେ। ତ ଆମେ ଏଠି ଆହୁରି ଏକ ରୋଲ୍ ଦେଇପାରିବା, ଜେଣ୍ଡର CRP। Gender ମିତ୍ର ଏଠି ଅଛି। ସେ ଜେଣ୍ଡର ମିତ୍ର ରୋଲ୍ କେବେଠୁ କରୁଛି, ସେଇ ଦିନଠୁ ଆମେ ଏଠି କ୍ଲିକ୍ କରିକି ସେଭ୍ କରିପାରିବା। ତ ଏତିକି ହିଁ ପ୍ରୋଭିଜନ୍ ଅଛି ଆମର କମ୍ୟୁନିଟି କେଡ଼ରଙ୍କୁ ଡିଟେଲ୍ସଟା ଏଣ୍ଟ୍ରି କରିବାକୁ। ଆମେ ଗୋଟେ କମ୍ୟୁନିଟି କେଡ଼ରକୁ ଗୋଟିଏରୁ, ଯଦି ସେ ଗୋଟିଏରୁ ଅଧିକା ରୋଲ୍ କରୁଛି, ତ ଆମେ ତାକୁ ଗୋଟିଏରୁ ଅଧିକା ରୋଲ୍ ବି ଏଠି ଆସାଇନ୍ ବା ଦେଇପାରିବା ଯେ ଏଇ MBK ବା ଏଇ SHG member CRP ବି ଅଛି ଆଉ CRP normal CRP ଅଛି, ତା ସହିତ ସେ ଜେଣ୍ଡର CRP ବି ଅଛି, ବା ଏଇ MBK ଆମର ମାଷ୍ଟର ବୁକ୍ କିପର ବି ଅଛି, ତା ସହିତ FLCRP ବି କାମ ତୁଲାଉଛି। ତ ଏହି ହିସାବରେ ଆମେ କମ୍ୟୁନିଟି କେଡ଼ରର ଡିଟେଲ୍ ଏଣ୍ଟ୍ରି କରିବାର ପ୍ରୋଭିଜନଟା ଅଛି ଲୋକସ୍ ଆପ୍ରେ। ତ ଆମେ ଏଇ ଡିଫରେଣ୍ଟ ଯେମିତି financial inclusion, IB, farm livelihood, non farm livelihood ବା ଜେଣ୍ଡର, ଏଇସବୁ କ୍ୟାଟାଗୋରୀ ଅଣ୍ଡରରେ ଆମେ ଏସବୁ ଏଇ ଯାହା ସବୁ କ୍ୟାଡ଼ର ଅଛନ୍ତି, ସେ ସମସ୍ତଙ୍କୁ ଆମେ ଏଣ୍ଟ୍ରି କରିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।